Welcome to PK Kitchen and Entertainment. ଆଜି ଆମେ କିଛି ସ୍ପେଶାଲ ବନେଇବା, ସେଇଟା ହେଲା କଞ୍ଚା ମାଛର ବେସର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କଞ୍ଚା ମାଛର ବେସର।
ମୁଁ ଏଠି 3 ପିସ୍ ମାଛ ନେଇଛି। ମାଛକୁ ମୁଁ ଅଲରେଡ଼ି ଲୁଣ ଆଉ ହଳଦୀ ପକାଇକି ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଦେଖନ୍ତୁ, ଆମର ମସଲା ବି ରେଡ଼ି ହେଇଯାଇଛି। ମସଲାରେ ମୁଁ ଏଠି ଦେଇଛି କିଛି ଜିରା, ଅଳ୍ପ କିଛି ସୋରିଷ, ଅଦା ଖଣ୍ଡେ, ରସୁଣ 2ରୁ 3 ପିସ୍, କିଛି ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଫାଳେ, 2ରୁ 3ଟି ଗୋଟା ରସୁଣ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ପ୍ୟାନ୍ ବସିଗଲାଣି। ଏବେ ଆମେ ଗ୍ୟାସଟିକୁ ଅନ୍ କରିଦେବା। ଦେଖନ୍ତୁ, ପ୍ୟାନ୍ ଆମର ଅଲରେଡ଼ି ଗରମ ହୋଇଗଲା। ଏବେ ଆମେ ସେଥିରେ ତେଲ ପକାଇବା। ତେଲ ବି ଗରମ ହୋଇଗଲାଣି। ଏବେ ଆମେ ସେଠି ପଞ୍ଚ ଫୁଟଣ ପକାଇବା, ଛୋଟ ତେଜପତ୍ର। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ମୁଁ ଏଠି ପିଆଜକୁ ଟିକେ ବଡ଼ ସାଇଜ୍ କରି କାଟିଛି। ଭେସୁଙ୍ଗା ପତ୍ରକୁ ପକାଇବା, କଞ୍ଚା ଲଙ୍କା 2ରୁ 3ଟି, ଗୋଟା ରସୁଣ। ଏବେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ ସେଥିରେ ଟମାଟୋକୁ ପକାଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ମସଲାକୁ ପକାଇଦେବା, ହଳଦୀ ଗୁଣ୍ଡ, ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଫାଳେ ଲେମ୍ବୁର ରସକୁ ଦେଇଛି। ଏବେ ଆମେ ସେଥିରେ ପାଣି ଦେବା। ଏବେ ଆମର ସମୟ ଆସିଗଲାଣି, କଞ୍ଚା ମାଛକୁ ପକାଇବା। ଏବେ ଆମେ ସେଥିରେ କଞ୍ଚା ମାଛକୁ ପକାଇବା। ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଆମେ ଢାଙ୍କଣାଟିକୁ ଖୋଲିବା। ଘୋଡ଼ଣୀଟିକୁ ଖୋଲିକି ଟିକେ ହାଲକା ମାଛଟିକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ବାସ୍ନା।
ଆଜିର ଏ ମାଛ ବେସର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ଏବେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇବା।
ଏବେ ଆସନ୍ତୁ ବାଢ଼ିବା। ବାଢ଼ିକି ତାପରେ ଟେଷ୍ଟ କରି ଦେଖିବା କିପରି ଲାଗୁଛି, ଦେଖାଯାଉଛି। ଏବେ ଚାଲନ୍ତୁ ଖାଇବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।